ଇନପୁଟ ମିଳିଛନ୍ତି, ତାଙ୍କର ଯୋଉ ଡିଜିଟାଲ ଏଭିଡେନ୍ସ ଅଛନ୍ତି, ଫୁଟପ୍ରିଣ୍ଟ ଅଛନ୍ତି, ତାକୁ ଆଉ ଏବେ ଆଗେ ଏନାଲାଇଜ କରାଯାଉଛି, ଯାହାଦ୍ୱାରା ଆମେ ତାର ଚେନ୍ ଆସିବାଟା ଏବଂ ଡିସ୍ପୋଜ ଅଫ୍ ହେବାଟା ଚେନ୍ ଆମେ ଜାଣିପାରିବୁ।
ସାର୍, କୋଉଠି ବେପାର କରୁଥିଲା ଏଗୁଡ଼ା ସବୁ?
ଏଟା ଏଇ ଆମ କଟକ, ଆମେ ମେନଲି କଟକ ଭୁବନେଶ୍ୱର ଏରିଆରେ, ମେନଲି ଭୁବନେଶ୍ୱର ଏରିଆରେ ସପ୍ଲାଇରେ ଆମ ଜୁରିଡିକ୍ସନ ଭିତରେ ଆମେ ଏଟା ସପ୍ଲାଇ ଖବର ପାଇଥିଲୁ, ସେଥିପାଇଁ ଆମେ ଏଟା ଆଇଡେଣ୍ଟିଫାଇ।
ସାର୍, ଏମାନେ କଣ ପ୍ୟାଡଲର ନା ଏମାନେ ଡାଇରେକ୍ଟଲି ନେଇକି?
ଡିରେକ୍ଟଲି ଏଇ କ୍ୱେଶ୍ଚନଟା ପଚାରିଛନ୍ତି। ଏଟା ମିଡିଲ ରେଟ୍, ଯୋଉ ଜାଗାରେ ସପ୍ଲାଇ ହେବ ଆଉ ଯୋଉ ଜାଗା ପୁଡ଼ିଆ ପୁଡ଼ିଆ ଲାଷ୍ଟରେ ବାଣ୍ଟିବ, ତା ମଝିରେ ଯିବ।
ଟାର୍ଗେଟ କଷ୍ଟମର ସାର୍ କିଏ ଏମାନଙ୍କର?
ସେମାନେ କଣ କଲେଜ ପିଲାଙ୍କୁ ଦଉଥିଲେ କି?
ସାର୍, Jatani ଏରିଆରେ ଯେହେତୁ କଲେଜ ଗୁଡ଼ା ରହୁଛି ସାର୍।
ଟାର୍ଗେଟ customer target କଷ୍ଟମର ସାର୍ କିଏ?
ତାର ଟାର୍ଗେଟ ଅଛି, ଯାହାକୁ ତାକୁ ପହଞ୍ଚାଇବାର ଅଛି, ସେ ଲୋକ ତା ଟାର୍ଗେଟ ଅଛି, ସେଠି ଦେଇ ଆସୁ।
ନାଇଁ, କଲେଜ ଷ୍ଟୁଡେଣ୍ଟକୁ ଦଉଥିଲେ ନା କୌଣସି କ୍ଲବ ବାର୍ ନେଇ ଯାଉଥିଲେ?
ସେମାନେ ଏଇ ମୁଁ କହିଲେ ଏଟା ଏ ଲୋକ ଯେ ପୁଡ଼ିଆ ଡିଷ୍ଟ୍ରିବ୍ୟୁଟର ନୁହେଁ। ପୁଡ଼ିଆ ଡିଷ୍ଟ୍ରିବ୍ୟୁଟର ବିଭିନ୍ନ ଲୋକକୁ ଟାର୍ଗେଟ ଏବେ କୋଉ ଏରିଆରେ ଯିବ, ଏଇ ଲୋକ ସପ୍ଲାଇ ଆଣିକେ ତାପରେ ରିଟେଲ ବାଲାକୁ ଦେବ ମିଡିଲ।
ସାର୍, ଏହାର କଣ ପ୍ରିଭିୟସ୍ ଆଣ୍ଟିସିଡେଣ୍ଟସ୍ ଅଛି କି?
ପ୍ରିଭେଣ୍ଟ ଇମିଡିଏଟଲି ଆମ ନଜରକୁ ଆସିବ ଏଟା, ଯେହେତୁ ସିସିଟିଭି ଦ୍ୱାରା ତାର ଖୋଲତାଡ଼ ଜାରି।